ମାତ୍ର 2 ଟଙ୍କାରେ କାଟିବା ଆଜି ଚୁଟି। ଚାଲ କେମିତି?
ହଁ ତ ମାଲିକ ଭାଇ, ତମର ହଉଛି ପୁରାପୁରି ହେଭି ବାରି। 12ଟା ହଉଛି ଆଜି ରବିବାର, ଆଉ ଆଜି ହଉଛି ଚୁଟି କଟା ଡେ। ଆମର ସାହିରେ ଆମର ମାଲିକ କହିତେ ଗଲେ ସବୁ ଗୋଟେ ଗୋଟେ ବାରିକ ନିଜେ ନିଜର ଚୁଟି କାଟିଦଉ। ସେଲୁନ ଯିବା ଟୋଟାଲି ମନା ପୁରା ଆମକୁ।
ଫାଷ୍ଟ ପାଳି ପଇଲା ଆମ ସାର୍ ଲୋକଙ୍କର, ତାଙ୍କର ଗୋଟେ ସାଧା ସିମ୍ପଲ କଟ ଗୋଟେ କାଟିଦେଲି ମୁଁ।
ଆଉ ତାପରେ ପାଳି ପଡିଗଲା ମାଲିକ ଆମର। ଏବେ ହବ ଆମର ପୁରା ହିରୋ ଭଳିଆ ଟ୍ରାନ୍ସଫରମେସନ।
ଏ ଖିଲି ଖିଲି ହସ ସହିତ ଏଇ ଫେସ୍ ଟା ଗୋଟେ ଭଲସେ ଦେଖିଦେଇଥାଏ, କାହିଁକିନା ଏବେ ହେୟାର କଟ୍ ହେଲା ପରେ ମୁଁ ଏମିତି ହିରୋ ଭଳିଆ ଦେଖାଯିବି ଯାହା ମତେ ଚିହ୍ନି ପାରିବନି। ଆଉ ତାପରେ ଜଗକୁ ମୁଁ ବତେଇଦେଲି କେମିତି କଣ କଟା ହବ, କୋଉ ତାର କଣ ରମ୍ପା ହବ। ତାପରେ ସେ ଲାଗି ପଡିଲା ଚୁଟି କାଟିବାରେ ଆଉ ରାମ୍ପିବାରେ। ଆଉ ଧାନ ସିଜନରେ ଯେମିତି ଖଳାଟାକୁ କୁଡିରେ ରାମ୍ପନ୍ତି, ସେଭଳିଆ ତ ପୁରା ରାମ୍ପି ପକେଇଲା ମୁଣ୍ଡଟାକୁ ମୋର। ଆଉ କିନ୍ତୁ ସତ କହିବାକୁ ଗଲେ ଆମ ଏରିଆରେ ଯେତିକି ସେଲୁନ ଅଛି କିନ୍ତୁ ଆମ ପାଖରେ, ତାଠାରୁ ଭଲ ଆମ ଗାଁ ପିଲାମାନେ ଚୁଟି କାଟିବେ। ଆଉ ତାପରେ ଚୁଟି କଟା ସରିଲା ପରେ ପାଳି ପଡିଗଲା ଆମର ଦାଢି ନିଶର। ଦାଢି ନିଶକୁ ଭଲ ଭାବରେ ଟିକେ କାଟି ଦେଇ ଜଗ ପଳେଇଲା ଘରକୁ, ଆଉ ମୁଁ କାଟିବାରେ ଲାଗିଲା ଆମ ରଶ୍ମିକାନ୍ତ ବାବୁଙ୍କର। ଆଉ ମୁଁ ମୋର ଏଠି ଫ୍ୟାମିଲି ପ୍ୟାକ୍ ଦେଖେଇ ଦେଖେଇ ଚୁଟିଟାକୁ କାଟିଦେନି ରଶ୍ମିକାନ୍ତର। ଆଉ ତାପରେ ଚୁଟି କଟା ସରିଲା ପରେ ରଶ୍ମିକାନ୍ତ ବାବୁ ଆମର ଯାହା ସଫା ସୁତୁରା କରିଦେଲେ ଏରିଆକୁ ସବୁ। ହେଲେ ମତେ ଟିକେ ଲାଜ ଲାଗୁଥାଏ ଦେଖିବା ପାଇଁ ମୁଁ ମୁହଁଟା, କାହିଁକିନା ମୁଁ ପୁରା ହିରୋ ଭଳିଆ ଦେଖାଯାଉଛି ନା ଅଧିକ ଟିକେ। ଫାଇନାଲି ରିଭିଲ୍ କରିଦେଲି ଚୁଟି କଟାଟି ମୋର। ଏବେ ତୁମେ କମେଣ୍ଟରେ କୁହ କି ଚୁଟି କଟାଟି କେମିତି ହେଇଛି।